ନମସ୍କାର ବନ୍ଧୁଗଣ, ଆଜିର ଏହି ବିଶେଷ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଯଦି ଆପଣଙ୍କ ରାଶି କୁମ୍ଭ ରାଶି, ତେବେ ଏହି ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ ବା ଆପଣଙ୍କର ଯଦି କୌଣସି ସମ୍ପର୍କୀୟ ଲୋକ ଅଛନ୍ତି, ତ ଏଇ ଭିଡ଼ିଓକୁ ଆପଣ ନିହାତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ କି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି ଏମିତି କଥା କହିବି ଯାହା ଆପଣଙ୍କୁ ମଧ୍ୟ ଜାଣିବା ବହୁତ ଜରୁରୀ ଅଟେ ଏବଂ ଏଥିରେ ଆପଣଙ୍କର ଫାଇଦା ଏହା ହେବ କି ଆପଣ ନିଜ ବିଷୟରେ ଜାଣିବେ, ଯଦି ଆପଣଙ୍କର କିଏ ରିଲେଟିଭ୍ ଅଛନ୍ତି ତାଙ୍କ ବିଷୟରେ ମଧ୍ୟ ଆପଣ ଜାଣିବାକୁ ଯାଉଛନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ କି ପ୍ରଥମେ ନଜର ପକା ଆପଣଙ୍କର ବ୍ୟକ୍ତିତ୍ୱ ବା ପର୍ସନାଲିଟି କେମିତି ଥାଏ। ଦେଖନ୍ତୁ କି କୁମ୍ଭ ରାଶିର ଲୋକମାନେ ଅନ୍ୟମାନଙ୍କଠୁ ଟିକେ ଅଲଗା ହୋଇଥାନ୍ତି। ଏମାନେ ହେଉଛନ୍ତି ସ୍ୱାଧୀନ ଚେତା ଏବଂ ବୁଦ୍ଧିମାନ ହୋଇଥାନ୍ତି। ତେଣୁ କରିକି ଦେଖିବେ କି ତାଙ୍କର ଜୀବନରେ ଆପଣଙ୍କୁ ନିଆରା ଚିନ୍ତାଧାରା ଦେଖିବାକୁ ମିଳିବ। ଏମାନେ ପୁରୁଣା ପରମ୍ପରା ଅପେକ୍ଷା ନୂଆ ନୂଆ ଚିନ୍ତାଧାରାକୁ ବେଶୀ ଗୁରୁତ୍ୱ ଦିଅନ୍ତି। ତେଣୁ କରିକି ଏମାନଙ୍କ ଜୀବନରେ ଆପଣଙ୍କୁ ମାନବବାଦୀ ଦେଖିବାକୁ ମିଳିବ। ଦେଖିବେ କି କୁମ୍ଭ ରାଶି ଲୋକଙ୍କ ହୃଦୟ ବହୁତ ବଡ଼ ହୋଇଥାଏ। ଏମାନେ ଅନ୍ୟର ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଥାଆନ୍ତି ଏବଂ ସେଥିପାଇଁ ଦେଖିବେ କି ଏମାନଙ୍କର ଗୋଟେ ଜିନିଷ ଥାଏ, ତାହା ହେଉଛି ଦେଖିବେ କି ସେମାନେ ଶାନ୍ତ ଥାଆନ୍ତି କିନ୍ତୁ ଗମ୍ଭୀର ବି ହୋଇଥାନ୍ତି। ଦେଖିବାକୁ ମିଳେ ଯେ ଏମାନେ ବହୁତ ଶାନ୍ତ, କିନ୍ତୁ ଭିତରୁ ଦେଖିବେ କି ସବୁବେଳେ କିଛି ନା କିଛି ଚିନ୍ତା କରୁଥାନ୍ତି ବା ଭାବୁଥାନ୍ତି କ'ଣ କରାଯିବ କ'ଣ କରାଯିବ ନାହିଁ। କିନ୍ତୁ ଗୋଟେ କଥା ଯେଉଁଟା କୁମ୍ଭ ରାଶି ଲୋକମାନଙ୍କୁ ସବୁବେଳେ ମନେ ରଖିବା ବହୁତ ଜରୁରୀ ଅଟେ, ତାହା ହେଉଛି ଦେଖନ୍ତୁ କି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ଆପଣଙ୍କର ମୌଳିକତା, ମାନେ ଅରିଜିନାଲିଟି। ତେଣୁକରିକି ଆପଣଙ୍କୁ ବଦଳାଇବାକୁ ପଡ଼ିବ ନାହିଁ। ଆପଣଙ୍କ ପାଖରେ ଯେଉଁ ଅରିଜିନାଲିଟିଟା ଅଛି ବା ମୌଳିକତା ଅଛି, ତାକୁ ଆପଣ ସୁଦୃଢ଼ କରନ୍ତୁ, ଭଲ କରନ୍ତୁ, ଯାହା ଆପଣଙ୍କର ଚରିତ୍ରକୁ ବା ଆପଣଙ୍କର ଜୀବନକୁ ଆହୁରି ଟିକେ ମଧୁର କରିବ। ତ ଏବେ ଟିକେ ନଜର ପକାଇବା ଆପଣଙ୍କ ପାଇଁ ଶୁଭ ଅଙ୍କ କ'ଣ ରହେ ବା ଶୁଭ ଦିନ ଆପଣଙ୍କ ପାଇଁ କ'ଣ କ'ଣ ରହେ। ଦେଖନ୍ତୁ କି ଆମେ ଯଦି ଜ୍ୟୋତିଷଶାସ୍ତ୍ର ଅନୁସାରେ ଦେଖିବା, ତ ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 4, 8, 13, 17, 22 ଏବଂ 26 ଅନ୍ତତଃ ଆପଣଙ୍କ ଶୁଭ ହୋଇଥାଏ। କିନ୍ତୁ ବିଶେଷ କରି ଆପଣଙ୍କ ପାଇଁ 8 ଅଙ୍କ ଆପଣଙ୍କ ପାଇଁ ଜୀବନର ବହୁତ ଭାଗ୍ୟଶାଳୀ ପ୍ରମାଣିତ ହୋଇଥାଏ। ତେଣୁ କରିକି ଆପଣ 8 ଅଙ୍କ ଟିକେ ବ୍ୟବହାର କରିବାକୁ ଭୁଲିବେ ନାହିଁ। ଯଦି ଆମେ ଶୁଭ ଦିନ ବିଷୟରେ ଦେଖିବା, ତ ଶନିଦେବଙ୍କ ବାର ଶନିବାର ଆପଣଙ୍କ ପାଇଁ ସବୁଠାରୁ ଭଲ ବାର ହେବାକୁ ଯାଉଛି। ଏହା ବ୍ୟତୀତ ଶୁକ୍ରବାର ମଧ୍ୟ ଆପଣଙ୍କୁ ଭଲ ବାର ହେବାକୁ ଯାଉଛି। ଏଥିରେ ଆପଣଙ୍କର ଏଇ ଦିନରେ ଦେଖିବେ କି ଆପଣଙ୍କୁ ଅଧିକ ସଫଳତା ମିଳିବାର ସୁଯୋଗ ଥାଏ। ଏବେ ନଜର ପକା ଆପଣଙ୍କର କ୍ୟାରିୟର ଏବଂ ସଫଳତା ଉପରେ। ଦେଖନ୍ତୁ କି କୁମ୍ଭ ରାଶିର ବ୍ୟକ୍ତିମାନେ ସେଇ କ୍ଷେତ୍ରରେ ସଫଳ ହୁଅନ୍ତି ଯେଉଁଠି ମୁଣ୍ଡ ଖଟାଇବାକୁ ବହୁତ ପଡ଼ିଥାଏ। ମାନେ ଆପଣ ବିଜ୍ଞାନ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଏବଂ ସମାଜ ସେବାର ବହୁତ ନାଁ କମାନ୍ତି। ଏହା ସହିତ ଆପଣ ଜଣେ ଭଲ ଲେଖକ କିମ୍ବା ଭଲ ଶିକ୍ଷକ ମଧ୍ୟ ହୋଇପାରିବେ। ଯଦି ଆପଣ ପ୍ରଫେସର ପାଇଁ ବା ଇଞ୍ଜିନିୟରିଂ କ୍ଷେତ୍ରରେ କାମ କରୁଛନ୍ତି, ତ ଆପଣଙ୍କୁ ଟିକେ ଧ୍ୟାନ ଦେଇ କାମ କଲେ ଆପଣଙ୍କୁ ନିହାତି ସଫଳତା ମିଳିବ। ତେଣୁକରିକି ଆପଣଙ୍କ ପାଇଁ ସଫଳତାର ମନ୍ତ୍ର ହେଉଛି କି ଆପଣ ନିଜ କାମକୁ ଆଜି କରିବାକୁ ଚେଷ୍ଟା କରନ୍ତୁ। ଆପଣ ଆଳସ୍ୟ ଠାରୁ ବା ଅଳସଠାରୁ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣ ଶୃଙ୍ଖଳିତ ସହିତ କାମ କରିବେ, ତେବେ ଶନିଦେବ ଆପଣଙ୍କ ଉପରେ କୃପା କରିବେ ଏବଂ ଆପଣଙ୍କୁ ସଫଳତା ମଧ୍ୟ ପ୍ରଦାନ କରିବେ। ତେଣୁ କରିକି ଆପଣ ନିଜର କାମକୁ ଭଲ ଭାବରେ କରନ୍ତୁ, ଯାହା ଆପଣଙ୍କୁ ସଫଳତାରେ ପହଞ୍ଚାଇବାରେ ସାହାଯ୍ୟ କରିବ। ଏବେ ନିଜର ପକା ଆପଣଙ୍କର ପ୍ରେମ ଜୀବନ କେମିତି ରହିଥାଏ। ଦେଖନ୍ତୁ କି ପ୍ରେମ ମାମଲାରେ କୁମ୍ଭ ରାଶି ଲୋକମାନେ ଟିକେ ରହସ୍ୟମୟ ହୋଇଥାନ୍ତି। ତେଣୁ କରିକି ଦେଖିବେ କି କୁମ୍ଭ ରାଶି ଲୋକମାନଙ୍କର ପ୍ରେମ ସମ୍ପର୍କ ବିଶେଷ କରି ଦେଖିବେ ତାଙ୍କର ବନ୍ଧୁତ୍ୱ ଉପରେ ବା ଫ୍ରେଣ୍ଡସିପ୍ ଉପରେ ବହୁତ ନିର୍ଭର କରିଥାଏ। ଆପଣ ଏମିତି ଜୀବନସାଥୀ ଚାହାନ୍ତି ଯିଏ ଆପଣଙ୍କୁ ବୁଝିପାରିବ ଏବଂ ଆପଣଙ୍କୁ ସ୍ୱାଧୀନତା ଦେଇପାରୁଥିବ। ମାନେ ଏମିତିକା ବ୍ୟକ୍ତି ସେମାନଙ୍କୁ ଦରକାର ଯିଏ ସେମାନଙ୍କୁ ବୁଝିପାରୁଥିବ ଏବଂ ସେମାନଙ୍କୁ ଫ୍ରିଡମ୍ ମଧ୍ୟ ଦେଉଥିବ। ତେବେ ଯେ ସେମିତିକା ଲୋକକୁ ସେମାନେ ପସନ୍ଦ କରିବେ, ନହେଲେ ସେମାନଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ବହୁତ କଷ୍ଟକର ହେଇଯାଏ। ତେଣୁ କରିକି ଦେଖିବେ କି ଏମାନଙ୍କର ପ୍ରେମ ସମ୍ପର୍କରେ ଆପଣଙ୍କୁ ଗୋଟେ ଜିନିଷ ଭଲ ଭାବରେ ଦେଖିବାକୁ ମିଳେ, ତାହା ହେଉଛି କି ବିଶ୍ୱାସ। ଏମାନେ ଥରେ କାହାକୁ ଭଲ ପାଇଲେ ତାଙ୍କର ସାଥ କେବେ ଛାଡ଼ନ୍ତି ନାହିଁ, କିନ୍ତୁ ଆପଣ ନିଜର ଭାବନାକୁ ଖୋଲି କରି ପ୍ରକାଶ କରିବା ଟିକେ ପଛଘୁଞ୍ଚା ହୋଇଥାନ୍ତି। ତେଣୁ କରିକି ଆପଣ ବେଳେବେଳେ ଟିକେ ଜିଦ୍ କରନ୍ତି, ମାନେ କୁମ୍ଭ ରାଶିର ଲୋକମାନେ ବେଳେବେଳେ ଜିଦ୍ କରନ୍ତି ଏବଂ ଏଇ ଜିଦ୍ କାରଣରୁ ବେଳେବେଳେ ଏମାନଙ୍କର ପ୍ରେମ ସମ୍ପର୍କର ଫାଟ ମଧ୍ୟ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଦୁଇ ଜଣଙ୍କ ଭିତରେ ବ୍ରେକଅପ୍ କରିବାର ମଧ୍ୟ ମୂଳ କାରଣ ହୋଇଥାଏ। ତେଣୁ କରିକି ଆପଣ ଯେତେବେଳେ ଜିଦ୍ କରୁଛନ୍ତି, ଅଧିକ ଜିଦ୍ କରନ୍ତୁ ନାହିଁ, ନହେଲେ ଏହା ଆପଣଙ୍କର ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି କରିବ। ଏବଂ ଆପଣ ମଧ୍ୟ ନିଜର ସାଥୀଙ୍କର ଭାବନାକୁ ବୁଝନ୍ତୁ, ତାଙ୍କର କଥାକୁ ଶୁଣନ୍ତୁ, ବୁଝନ୍ତୁ, ଜାଣନ୍ତୁ, ଯାହା ଆପଣଙ୍କର ପ୍ରେମ ସମ୍ପର୍କକୁ ମଜବୁତ କରିବ। ତ ବନ୍ଧୁଗଣ, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।